ଆସନ୍ତା ବର୍ଷ ଜାନୁଆରୀରେ ହେବ ବିଜେଡିର ସାଙ୍ଗଠନିକ ନିର୍ବାଚନ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସଭ୍ୟ ସଂଗ୍ରହ ଅଭିଯାନ ଭଲ ଭାବେ ଚାଲିଛି। ଡିସେମ୍ବର 21 ସୁଦ୍ଧା ଟାର୍ଗେଟ ହାସଲ କରିବାକୁ କୁହାଯାଇଥିବା ସୂଚନା ଦେଇଛନ୍ତି ବିଜେଡି ସଭ୍ୟ ସଂଗ୍ରହ କମିଟି ଆବାହକ ଅତନୁ ସବ୍ୟସାଚୀ ନାୟକ। ଏହାପରେ ସବୁଆଡୁ ରିପୋର୍ଟ ଆସିବା ପରେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ଯାଞ୍ଚ କରି ରିପୋର୍ଟ ଦଳୀୟ ସଭାପତିଙ୍କୁ ଦେବେ। ତାପରେ ଚୂଡ଼ାନ୍ତ ସଭ୍ୟ ତାଲିକା ପ୍ରକାଶ ପାଇବ। 24 ଜଣ ପ୍ରାଥମିକ ସଦସ୍ୟରେ ଜଣେ ସକ୍ରିୟ ସଦସ୍ୟ ରହିବେ। ତେବେ ସାଙ୍ଗଠନିକ ନିର୍ବାଚନ ପରେ ବି ବର୍ଷ ତମାମ ସଭ୍ୟ ସଂଗ୍ରହ ହୋଇପାରିବ। ୱାର୍ଡ କମିଟି ଅନେକ ସ୍ଥାନରେ ଗଠନ ସରିଲାଣି।
ଏଥରକ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ପାଖାପାଖି କୋଟିଏ ମେମ୍ବର ହେଇଥିଲେ, ତା ଭିତରୁ ରିନ୍ୟୁଆଲ୍ ହେଉଛନ୍ତି ଏବଂ ନୂଆ ମେମ୍ବର ହେଉଛନ୍ତି। ଷ୍ଟୁଡେଣ୍ଟ ୟୁଥ୍ମାନଙ୍କୁ ଫୋକସ୍ରେ ଆମେ ରଖିଛୁ। ଆପଣ ଦେଖୁଥିବେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀ ସେମାନେ ମଧ୍ୟ ମେମ୍ବର ହେଉଛନ୍ତି। ଏ ପ୍ରକ୍ରିୟାକୁ ଆମେ ମାସ ଶେଷ ସୁଦ୍ଧା ସାରିବୁ। 21 ତାରିଖ ପର୍ଯ୍ୟନ୍ତ ଡେଟ୍ ଦିଆହେଇଛି। ତାପରେ ମେମ୍ବରସିପ୍ ଗୁଡ଼ା ଆସିଲେ ତଳୁ ଗ୍ରାଉଣ୍ଡରୁ ତାକୁ ଆମେ କନସଲଡେଟ୍ କରିବୁ। କନସଲଡେଟ୍ କରି ଫାଇନାଲ୍ ଭୋଟର ଲିଷ୍ଟ ବାହାରିବ, ଯାହା ପ୍ରକ୍ରିୟା ବ୍ୟବସ୍ଥା ରହିଛି ଆମର ସମ୍ବିଧାନରେ ରହିଛି, ଏବଂ ୟାକୁ ଆମେ ଆଗେଇ ନେବୁ। ଆମର ତ ମେମ୍ବରସିପ୍ ଡ୍ରାଇଭ୍ ପାଇଁ ଗୋଟେ କମିଟି ହେଇଛି, ପ୍ଲସ୍ ଆମ ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ୟାକୁ ସମୀକ୍ଷା କରୁଛନ୍ତି ବିଭିନ୍ନ ସମୟରେ, ଏବଂ ଦଳ ସଭାପତି ନବୀନ ବାବୁ ମଧ୍ୟ ଆମକୁ ବିଭିନ୍ନ ସମୟରେ ଅପଡ଼େଟ୍ ଜଣାଇବା ପାଇଁ କହିଛନ୍ତି ଏବଂ ସମୀକ୍ଷା କରୁଛନ୍ତି। ବିଧାୟକ ନେତୃବୃନ୍ଦ ସାଙ୍ଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଯେତେବେଳେ ଆଲୋଚନା ହେଲା ବିଗତ 4 ଦିନ ଧରିକିରି, ସେଥିରେ ମେମ୍ବରସିପ୍ ଡ୍ରାଇଭ୍ ସମ୍ପର୍କରେ ଆଲୋଚନାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା। ଆମର ୱାର୍ଡ କମିଟି ଗଠନ କରିବା ପାଇଁ ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଜାନୁଆରୀ ନୂଆ।
ହଁ, ନୂଆରେ ୱାର୍ଡ କମିଟି ଗଢ଼ାଯିବ। ତେଣୁ ସେ ପ୍ରକ୍ରିୟା ମଧ୍ୟ ସାଇମଲ୍ଟେନିୟସଲି କେତେ ଗୁଡ଼ା ଜାଗାରେ ଆରମ୍ଭ ହେଇଛି। ଏବଂ ମୁଁ ଆପଣଙ୍କୁ କହିବି, ଏ ପ୍ରକ୍ରିୟା ନିର୍ବାଚନ ପ୍ରକ୍ରିୟା ଆମର ଯେଉଁ ପାର୍ଟିର ଅଛି, ସେ ସରିଗଲା ପରେ ମଧ୍ୟ through out the year dynamic ପ୍ରୋସେସ୍ରେ ଆମର ମେମ୍ବରସିପ୍ କରାଯାଏ, ତା ଦେହରେ କିଛି ଇଏ ନାହିଁ। ନୂଆ ଜଣେ ଯଦି ଚାହିଁବ ମେମ୍ବର ହେବା ପାଇଁ ଏ ନିର୍ବାଚନ ପରେ ସେମାନେ ମେମ୍ବର ହେଇପାରିବେ, କିଛି ଅସୁବିଧା ନାହିଁ, ଡାଇନାମିକ୍ ପ୍ରୋସେସ୍ରେ ଚାଲିଥିବ।
ପ୍ରିୟ ପ୍ରୀତମ ମହାନ୍ତି ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରିୟ, ସବୁଆଡ଼ୁ ରିପୋର୍ଟ ଆସିବା ପରେ ଯାଞ୍ଚ କରାଯିବ ଏବଂ ଆପଣଙ୍କର ଜାନୁଆରୀରେ ଗୋଟେ ବିସ୍ତୃତ ଭାବରେ କମିଟି ଗଠନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ, କିଭଳି ଭାବରେ ପ୍ରସ୍ତୁତ କରାଯିବ, ଦେବୀ ମିଶ୍ରଙ୍କର ଆଉ କ'ଣ ପ୍ରତିକ୍ରିୟା ଥିଲା, ଅତନୁ ସବ୍ୟସାଚୀ ଆଉ କ'ଣ କହୁଥିଲେ, ଏ ସମ୍ପର୍କରେ ଟିକେ ଅଧିକ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଗୋଟେ ନବକଳେବର ଯେଉଁ କୁହାଯାଏ, ରିସଫଲିଂ ଯେଉଁଟା କୁହାଯାଏ ଦଳୀୟ ଭିତ୍ତିରେ, ସେଇଟା ହେବାକୁ ଯାଉଛି ଜାନୁଆରୀରେ ଆସନ୍ତା ବର୍ଷ, ଯେତେବେଳେ ନୂଆ ଟିମ୍ ନେଇକି ନବୀନ ପଟ୍ଟନାୟକ ଓହ୍ଲାଇବେ। କାରଣ ବିଗତ ଦିନରୁ ଦେଖାଯାଇଛି ଦଳର ମଙ୍ଗ କେବଳ ନବୀନ ପଟ୍ଟନାୟକ ହିଁ ଧରିଛନ୍ତି ଆଉ ଅନୁଶାସନ ସହିତ ଦଳକୁ ସମ୍ଭାଳି ଆସିଛନ୍ତି। ତେଣୁ ଗୋଟାଏ ପଟେ ମୋଟାମୋଟି ଭାବେ ଗୋଟେ କଥା କହିବାକୁ ଗଲେ ଯେ ନବୀନ ପଟ୍ଟନାୟକ ପୁଣି ଥରେ ବିଜୁ ଜନତା ଦଳ ସଭାପତି ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଗତଥର ସେ କିଛିଟି କମିଟିରେ ପରିବର୍ତ୍ତିତ କମିଟି କରିଥିଲେ, ଯେପରି ଭାବେ ଅର୍ଗାନାଇଜେସନ ସେକ୍ରେଟାରୀ ବା ସଂଗଠନ ସମ୍ପାଦକ, ବରିଷ୍ଠ ଉପସଭାପତି, ବରିଷ୍ଠ ସାଧାରଣ ସମ୍ପାଦକ, ଏସବୁ ପଦ ସୃଷ୍ଟି କରିଥିଲେ। ଏଥରକ ଦେଖାଯାଉ ଯେ ନୂଆ ପଦ କ'ଣ ସୃଷ୍ଟି କରାଯାଉଛି ନା ନାହିଁ। କିନ୍ତୁ ତେଣୁ ଜାନୁଆରୀ ମାସରେ ମୋଟାମୋଟି ଭାବେ ଯେଉଁ ଡିସେମ୍ବର ମାସର ରିପୋର୍ଟ ଯିବ ଯେ କେଉଁ କେଉଁମାନେ ସକ୍ରିୟ ସଦସ୍ୟ ରହିଲେ, ପ୍ରାଇମେରୀ ମେମ୍ବର କେଉଁମାନେ ରହିଲେ, ଯେଉଁ ପ୍ରାଥମିକ ସଦସ୍ୟ, ସେଇମାନଙ୍କୁ ଭିତ୍ତି କରାଯିବ ଆଉ ତାଙ୍କୁ ଟିମ୍ରେ ମଧ୍ୟ ସ୍ଥାନ ଦିଆଯିବ, କିଏ କେତେ କରିଛି ବରିଷ୍ଠତା ଦୃଷ୍ଟିରୁ ଆପଣ ଦେଖନ୍ତୁ କାହାକୁ କ'ଣ ସ୍ଥାନ ଦିଆଯିବ। ବର୍ତ୍ତମାନ ଗୋଟାଏ କଥା କହିବା, ଅକ୍ଟୋବର 9ରୁ ଯେଉଁ ଡିସେମ୍ବର 9 ପର୍ଯ୍ୟନ୍ତ କୁହାଯାଇଥିଲା ସଭ୍ୟ ସଂଗ୍ରହ ଅଭିଯାନ କରାଯିବ, କିନ୍ତୁ ସେ ସଭ୍ୟ ସଂଗ୍ରହ ଅଭିଯାନ ଭିତରେ ଅନେକ ପୂଜା ଛୁଟି କଥା କୁହନ୍ତୁ ବା ବିଧାନସଭା ଏପରି ଅନେକ କାର୍ଯ୍ୟକ୍ରମ ପଡ଼ିଯିବାରୁ ତାକୁ 3 ଦିନ ଏକ୍ସଟେଣ୍ଡ କରାଯାଇଥିଲା 12 ତାରିଖ ପର୍ଯ୍ୟନ୍ତ। ଆଉ ମୋଟାମୋଟି ଭାବେ 21 ତାରିଖ ସୁଦ୍ଧା ଏହା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଗତଥର 1 କୋଟି 90 ଲକ୍ଷ ପାଖାପାଖି ଛୁଇଁଥିଲା ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ। ଏଥରକ ମଧ୍ୟ ର୍ୟାପିଡ ପ୍ରୋସେସରେ ଚାଲିଛି, କାରଣ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁପରି କରାଯାଉଛି 2 ମାସ ଭିତରେ, ତା ଦେହରେ ରିନ୍ୟୁଆଲ ରହିଛି, କିଛି ତା ଭିତରୁ ଚାଲି ଯାଇଛନ୍ତି, ତାଙ୍କ ନାଁ କଟାଯିବ, ନୂଆ ସଦସ୍ୟ ଆଡ୍ କରାଯିବ। ପ୍ରତି କଲେଜ କ୍ୟାମ୍ପସ କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନ କୁହନ୍ତୁ, ସବୁଠି କ୍ୟାମ୍ପସ କମିଟି ଗୁଡ଼ିକ ମଧ୍ୟ କରାଯାଇଛି, 22 ଜଣିଆ କ୍ୟାମ୍ପସ କମିଟି। ଆଉ ତା ସହ ନିଜେ ଛାତ୍ର ଯୁବ ସଭାପତିମାନେ ନିଜ କଲେଜ କ୍ୟାମ୍ପସ କୁହନ୍ତୁ ଅନ୍ୟାନ୍ୟ ସ୍ଥାନ ଯାଉଛନ୍ତି, ନିଜ କମିଟିର ସଦସ୍ୟମାନଙ୍କୁ ପଠାଇଛନ୍ତି ପ୍ରତି ନିର୍ବାଚନ ମଣ୍ଡଳୀ ଏହାକୁ ତ୍ୱରାନ୍ୱିତ କରିବାକୁ। 21 ତାରିଖ ସୁଦ୍ଧା ମୋଟାମୋଟି ଭାବେ ଗୋଟେ ଚୂଡ଼ାନ୍ତ ରିପୋର୍ଟ ଆସିଯିବ ଯେ କେଉଁଠୁ କେତେ ମେମ୍ବର ହେଲେ, ତାପରେ ତାକୁ ଯାଞ୍ଚ କରି ନବୀନ ପଟ୍ଟନାୟକଙ୍କୁ ଦିଆଯିବ। ତ କିନ୍ତୁ ଗୋଟାଏ କଥା, ସାଙ୍ଗଠନିକ ନିର୍ବାଚନ ଜାନୁଆରୀରେ ସରିଲା ପରେ ମଧ୍ୟ ଏ ନିର୍ବାଚନ ସଭ୍ୟ ସଂଗ୍ରହ ପ୍ରକ୍ରିୟା ଜାରି ରହିବ ବର୍ଷ ତମାମ। କାରଣ ଦେଖନ୍ତୁ, ଅନେକ ଲୋକ ନିଜ ଆଡ଼ୁ, ଆପଣ ଭାରତ ବାହାରେ ବି କୁହନ୍ତୁ ବା ଓଡ଼ିଶା ବାହାରେ କୁହନ୍ତୁ, ଯେଉଁମାନେ ଅନଲାଇନରେ ଚାହାନ୍ତି ଏନି ଟାଇମ୍ ବିଜେଡିର ମେମ୍ବର ହେବାକୁ, ତାଙ୍କ ପାଇଁ ମଧ୍ୟ ସେ ଆପ୍ଟି ଓପନ୍ ରହିଛି, ବିଜେଡି ମେମ୍ବରସିପ୍ ଡ୍ରାଇଭ୍ ଆପ୍। ସେ ଆପ୍ ଜରିଆରେ ସେମାନେ ମେମ୍ବରସିପ୍ କରିପାରିବେ।
କିନ୍ତୁ ପ୍ରିୟ, ଯେଉଁ ନୂଆ ଟିମ୍ ଏଥର ଗଠନ କରାଯିବ, ଆପଣ ଯେମିତି ଉଲ୍ଲେଖ କରୁଥିଲେ, ସେ ସବୁବେଳେ ଗୋଟେ ନିରବଚ୍ଛିନ୍ନ ଭାବରେ ଶୃଙ୍ଖଳାର ପରିଚୟ ଦେଇଛି ବିଜେଡି ଏବଂ ଶୃଙ୍ଖଳିତ ଦଳ ଭାବରେ ବିଜେଡି ଗୋଟେ ଅନୁଶାସନର ସହିତ ତାର କ୍ୟାଡରମାନଙ୍କୁ ରଖିଛି। ଏଥର ଆମେ କିଛି ନୂଆ ମୁହଁ ଦେଖିବା କି? ସେଭଳି ଏକ ସମ୍ଭାବନା ବି ସୃଷ୍ଟି ହେଲାଣି କି ଯେ ବିଜେଡି ଏଥରର ନବକଳେବର ପରେ ଯେଉଁ 2025ର ଯେଉଁ ଟିମ୍ ଜାନୁଆରୀରେ ଦାୟିତ୍ୱ ନେବେ, ସେ ଟିମ୍ ବିଭିନ୍ନ ୱାର୍ଡ ସ୍ତରରୁ, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ କିଛି ନୂଆ ମୁହଁକୁ ମଧ୍ୟ ଏଥର ଦଳ ସୁଯୋଗ ଦେଇପାରେ?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଆପଣ ଦେଖିଲେ ବାହାର ଦଳରୁ କଂଗ୍ରେସ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା କମ୍ୟୁନିଷ୍ଟ ମଧ୍ୟ କୁହନ୍ତୁ, ଆମ୍ ଆଦମୀ ପାର୍ଟି କୁହନ୍ତୁ, ସବୁ ଦଳରୁ ଲୋକ ଆସି ବିଜୁ ଜନତା ଦଳରେ ମିଶିଥିଲେ। ସେମାନଙ୍କୁ ମଧ୍ୟ ପଦ ଦିଆଯିବ। ମୁଖ୍ୟ ଫୋକସ୍ ରହିବ ଯେଉଁ 3 ଟାୟାର ପଞ୍ଚାୟତରାଜ ନିର୍ବାଚନ ଯେଉଁଟା 2027ରେ ହେବାକୁ ଯାଉଛି, ସେଇଟାରେ କେମିତି ଗାଁରେ ଅଧିକରୁ ଅଧିକ ସଦସ୍ୟ ସକ୍ରିୟ ରହିବେ, ବିଜୁ ଜନତା ଦଳ ସପକ୍ଷରେ ଆସିବେ। ତେଣୁ ନୂଆ ମେମ୍ବରଙ୍କୁ ମଧ୍ୟ ଏଥିରେ ସ୍ଥାନ ଦେବାରେ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ସମ୍ଭାବନା ରହିଛି। ଆଉ ଏ ସମ୍ଭାବନା ଭିତରେ ଫୋକସ୍ ରହୁଛି 27ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ, ଆଉ ତା ସହ ଯଦି ହୁଏ ତାହେଲେ ପୌର ନିର୍ବାଚନ। ଏହି ସବୁ ଭିତରେ କେମିତି ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ନୂଆ ଲୋକଙ୍କୁ ଚାନ୍ସ ଦିଆଯିବ ଦଳ ଭିତରେ, ପୁରୁଣା ଲୋକ ଯେଉଁମାନେ ଅନୁଶାସନ ରେ ଦଳରେ ନଥିଲେ, ଦଳରୁ ବିଦା ହୋଇଛନ୍ତି, ତାଙ୍କୁ କେମିତି ଆଉ ମେମ୍ବରସିପ୍ ରିନ୍ୟୁ ନ କରାଯିବ, ଏପରି ଅନେକ କଥା ମଧ୍ୟ ରହିଛି ଯାହାକୁ ନେଇ ଆପଣ ନୂଆ ଚେହେରା ଦେଖିପାରିବେ, ପୁରୁଣା ଚେହେରାଙ୍କର ପ୍ରମୋସନ ଦେଖିପାରିବେ। କିଛି ଦିନ ତଳେ ତ ବିଜୁ ଶ୍ରମିକ ସାମୁଖ୍ୟର ଦାୟିତ୍ୱ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲକୁ ମିଳିଥିଲା। ତେଣୁ ମୋଟାମୋଟି ଭାବେ ଆପଣ ଦେଖନ୍ତୁ, କମିଟି ଗଠନ କରାଯାଇଛି, ବିଜେଡି ସମନ୍ୱୟ କମିଟି ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ, ଆଉ ତା ସହ ତାଙ୍କ ଅଣ୍ଡରରେ 3ଟା କମିଟି, ଉପଦେଷ୍ଟା ସ୍ତରୀୟ କମିଟି ଯେଉଁଥିରେ ପ୍ରସନ୍ନାଚାର୍ଯ୍ୟ ଆବାହକ, କାର୍ଯ୍ୟକ୍ରମ କାର୍ଯ୍ୟକାରିତା କମିଟି ଯାହାର ଆବାହକ ସଞ୍ଜୟ ଦାସ ବର୍ମା, ଆଉ ସଭ୍ୟ ସଂଗ୍ରହ ଆଉ ପଦଯାତ୍ରା କମିଟି ଯାହାର ଆବାହକ ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି। ତେଣୁ ଗତଥର ଯେପରି ମୁଁ କହୁଥିଲି ସଂଗଠନ ସମ୍ପାଦକ, ବରିଷ୍ଠ ଉପସଭାପତି, ବରିଷ୍ଠ ସାଧାରଣ ସମ୍ପାଦକ ପଦ ଥିଲା, ଏଥରକ ନୂଆ କିଛି ଯୋଡ଼ି ହେଉଛି କି ତାହା ଦେଖିବାକୁ ବାକି ରହିଲା।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ପ୍ରିୟ ପ୍ରୀତମ ଥିଲେ ବରିଷ୍ଠ ସହଯୋଗୀ, ଆମେ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗ।